ନମସ୍କାର ବନ୍ଧୁମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ଟୋକାଟା ଫସିଗଲା ଫିଲ୍ମର total box office collection. Ollywood chocolate boy Sabyasachi, Elina ଏବଂ ପପୁ ପମ୍ପମ୍ଙ୍କ ଅଭିନୀତ ଚଳଚ୍ଚିତ୍ର ଟୋକାଟା ଫସିଗଲା ରଥଯାତ୍ରା ଅବସରରେ 12 ଜୁଲାଇ ଦିନ ସାରା ଓଡ଼ିଶା ସାରା ରିଲିଜ୍ ହେଇଛି ଏବଂ ଫିଲ୍ମଟି ଟୋଟାଲ ଉପରେ ଦେଖିବାକୁ ଗଲେ 70ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି। ସିନେମାଟି ନିଜ ପ୍ରଥମ ଦିନ ଅର୍ଥାତ୍ ଗୁରୁବାର ଦିନ ଟୋଟାଲ 38 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହେଲା। ଦ୍ୱିତୀୟ ଦିନ ସିନେମାକୁ 40 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ମିଳିଲା। ତୃତୀୟ ଦିନ ରଥଯାତ୍ରା ହେବା କାରଣରୁ କଲେକ୍ସନ୍ ଟିକେ କମିଲା ଏବଂ ଟୋଟାଲ 35 ଲକ୍ଷ ଟଙ୍କା ଫିଲ୍ମ କମେଇଲା। ଚତୁର୍ଥ ଦିନ ଅର୍ଥାତ୍ ରବିବାର ଦିନ ଫିଲ୍ମର କଲେକ୍ସନ୍ ବଢ଼ିଲା ଏବଂ ଫିଲ୍ମଟି ଟୋଟାଲ 47 ଲକ୍ଷ, 47 ଲାକ୍ସ କମେଇଲା। ତେଣୁ ପ୍ରଥମ 4 ଦିନିଆ ଯେଉଁ ୱିକେଣ୍ଡଟା ଥିଲା, ସେଥିରେ ଫିଲ୍ମର ଟୋଟାଲ କଲେକ୍ସନ୍ 1 କୋଟି 60 ଲକ୍ଷ ରହିଲା। ସିନେମାଟି ନିଜ ପଞ୍ଚମ ଦିନ ସୋମବାର ଦିନ 40 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହେଲା। ସିନେମାଟି ଷଷ୍ଠ ଦିନ 33 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଲା। ଫିଲ୍ମଟି ନିଜ ସପ୍ତାହର ଶେଷ ଦିନ ଅର୍ଥାତ୍ 7 ନମ୍ବର ଦିନରେ 31 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହେଲା। ତେଣୁ ସିନେମାର ଟୋଟାଲ ପ୍ରଥମ ସପ୍ତାହର କଲେକ୍ସନ୍ ହେଇଗଲା 2 କୋଟି 63 ଲକ୍ଷ ଟଙ୍କା, ଯେଉଁଟାକି ଏକ ରେକର୍ଡ଼ ଏବଂ ବାବୁସାନଙ୍କ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନର 2 କୋଟି 55 ଲକ୍ଷର ରେକର୍ଡ଼କୁ ମଧ୍ୟ ଏହି ସିନେମାଟି ଭାଙ୍ଗିଲା ଏ ବର୍ଷ ପାଇଁ। ତେଣୁ ଏହା ଦେଖିକି ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଟୋକାଟି ଫସିଗଲା ଏ ବର୍ଷର ବର୍ତ୍ତମାନ ସୁଦ୍ଧା ସବୁଠୁ ବେଶୀ କଲେକ୍ସନ୍ କରିଥିବା ସିନେମା ପ୍ରଥମ ସପ୍ତାହ ପାଇଁ। ଏହିପରି ନ୍ୟୁଜ୍ ଏବଂ ବକ୍ସ ଅଫିସ୍ କଲେକ୍ସନକୁ ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଭାଇବ୍ରେନିୟମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମ ସବସ୍କ୍ରାଇବର୍ସ ଏବଂ ଦର୍ଶକଗଣଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଆପଣ wupler.comରେ ଯାଇକି ଆମ ଷ୍ଟୋର୍ odiavibranium.wupler.comରେ ଆପଣ ସପିଂ କରିପାରିବେ। ଅନଲାଇନ୍ ସପିଂ ଆପଣଙ୍କୁ କମ୍ ଦାମରେ ଶସ୍ତା ଏବଂ ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ ମିଳିବ। ଆପଣ ଝିଅ ହେଇଥାନ୍ତୁ କି ପୁଅ ହେଇଥାନ୍ତୁ, ପୁରୁଷ, ମହିଳା, ଛୁଆ ବି ହେଇଥାନ୍ତୁ, ଆପଣଙ୍କୁ ସବୁ ପ୍ରକାରର ନିଜ ଅନୁସାରେ ପ୍ରଡ଼କ୍ଟ ମିଳିବ। ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ୍ ଏବଂ ସ୍ନାପଡିଲ୍ ତୁଳନାରେ କମ୍ ଦାମରେ ସେଇ କ୍ୱାଲିଟିର ବଢ଼ିଆ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ବଜେଟ୍ ଦେଖନ୍ତୁ, ପ୍ରାଇସ୍ ରେଞ୍ଜ ଦେଖନ୍ତୁ, କଲର୍ ଦେଖନ୍ତୁ, ତେବେ ଆପଣ ଆପଣଙ୍କର ଜିନିଷ ସିଲେକ୍ଟ କରନ୍ତୁ ଏବଂ କିଣନ୍ତୁ। ଆପଣଙ୍କୁ ଡେଲିଭରି ପାଇଁ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ମଧ୍ୟ ଦିଆଯାଇଛି ଏବଂ ଆପଣ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କୁ କୌଣସି ସାମଗ୍ରୀ ଭଲ ଲାଗୁଛି, ତେବେ ଆପଣ ତାକୁ ନିଶ୍ଚିତ କିଣନ୍ତୁ। ତେଣୁ ଆଜିକା ଭିଡ଼ିଓ ପାଇଁ ଆଜି ଏତିକି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ଅଛି ଆମ ଟପିକ୍। Thank you.